ରାହୁଲ୍ ଗାନ୍ଧୀଙ୍କର ଯେଉଁ ଉଦ୍ୟମ ରହିଛି, କିଷାନ ନ୍ୟାୟ, ଭାଗିଦାରୀ ନ୍ୟାୟ, ଶ୍ରମିକ ନ୍ୟାୟ, ଯୁବ ନ୍ୟାୟ, ନାରୀ ନ୍ୟାୟ, ଏଇ ଯେଉଁ ବେକାରୀ ସମସ୍ୟାକୁ ଦୂରୀକରଣ, ପଛୁଆ ବର୍ଗଙ୍କୁ ଆଗକୁ ଆଣିବା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରାହୁଲ୍ ଗାନ୍ଧୀ ହାତକୁ ନେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏବଂ ଯୁବ ସମାଜଙ୍କ ଉଦ୍ଦେଶ୍ୟରେ ଆମର ସାଥୀ ପ୍ରତାପ ବାବୁ ଏକ ଉଦ୍ୟମ କରି ଗୋଟେ ଭଲ ସଙ୍ଗୀତ ସମାଜ ପାଇଁ ଆଜି ପ୍ରଦାନ କରିଛନ୍ତି। ତାର ଆଜି ଉନ୍ମୋଚନ କଲେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ଯେଉଁ ଯୁବକ ଛାତ୍ରମାନେ ଆଜି ରାଜରାସ୍ତାରେ ବସିଛନ୍ତି, ରାହୁଲ୍ ଗାନ୍ଧୀଙ୍କର ବାର୍ତ୍ତା ନେଇ ଯେଉଁ ସଙ୍ଗୀତ ତିଆରି ହେଇଛି, ନିଶ୍ଚିତ ଭାବେ ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ଉତ୍ସାହିତ କରିବ। ଆଗକୁ କିପରି ଦେଶକୁ ସୁପରିଚାଳନା କରାଯିବ, ଦେଶ ସୁସଂଗଠିତ ହେବ ଏବଂ ଏକତା ରଜ୍ଜୁରେ ବନ୍ଧା ହୋଇ ରହିବ, ସେ ପ୍ରେରଣା ସଙ୍ଗୀତରୁ ସମସ୍ତେ ପାଇବେ ଏବଂ ରାହୁଲ୍ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରିବାକୁ ଆଗେଇ ଆସିବେ। ବହୁତ ସୁନ୍ଦର ଲାଗିଛି ଗୀତ, ସମସ୍ତଙ୍କୁ ବି ସୁନ୍ଦର ଲାଗିବ। ଇଏ ନାଚ ଗୀତର ଗୀତ ନୁହେଁ, ଇଏ ସଙ୍ଗୀତ ହେଉଛି ଦେଶକୁ ସମ୍ବୋଧନ କରିବାର ଗୀତ, ଦେଶକୁ ପ୍ରେରଣା ଯୋଗାଇବାର ଗୀତ, ଯୁବ ସମାଜକୁ ଉତ୍ସାହିତ କରିବାର ସଙ୍ଗୀତ। ଦେଖନ୍ତୁ, ସରକାର ନିଦାବିଷ୍ଣୁ ସାଜିଛନ୍ତି। ବହୁତ କଥା ସରକାର ଭାଷଣ ମାଧ୍ୟମରେ କହୁଛନ୍ତି, ଛାପା କାଗଜ ମାଧ୍ୟମରେ ବହୁତ ପୋଷ୍ଟର ବ୍ୟାନର ମାରି ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରି ସରକାର ସଫଳତାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ବନ୍ୟାକୁ ପରିଚାଳନା କରିବା ପାଇଁ ସରକାର ବିଫଳ ହୋଇଛନ୍ତି। ଆଜିକା ଦିନରେ ଲୋକମାନେ ରିଲିଫ୍ ପାଇପାରିନାହାନ୍ତି, ଗୋରୁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିନି, ଆପଣମାନେ ଦେଖିବେ ପଲିଥିନ୍ ଖଣ୍ଡେ ଲୋକମାନଙ୍କ ପାଖରେ ନାହିଁ, ମହାମାରୀ ବ୍ୟାପିବାର ପୁରା ସୂଚନା ଆରମ୍ଭ ହୋଇଗଲାଣି। ତାଙ୍କ ପାଖରେ ଟିକେ ଏଇ ଯେଉଁ ହେଲୋଜିନ୍ ବଟିକା ଠାରୁ ଆରମ୍ଭ କରିକି ବିଶୁଦ୍ଧ ପାଣି ଯୋଗାଇବାରେ ବି ସରକାର ବିଫଳ ହୋଇଛନ୍ତି। ଏମିତି ବିଭିନ୍ନ ଦିଗକୁ ଯଦି ଆପଣ ନେବେ, ସମ୍ପୂର୍ଣ୍ଣ ରୂପେ ସରକାର ଏ ବନ୍ୟାକୁ ପରିଚାଳନା କରିବାରେ ବିଫଳ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ସମୟ କହିବ ଯେ ସରକାର ପ୍ରକୃତରେ ସଫଳତା ଗୋଟେଇଛନ୍ତି ନା ବିଫଳତା ଆଡ଼କୁ ଗତି କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ରାଜକାର୍ଯ୍ୟ ତ ଦିଲ୍ଲୀ ଯିବା ସ୍ୱାଭାବିକ କଥା, କିନ୍ତୁ ଇଏ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଯେତେ ବଡ଼ ରାଜକାର୍ଯ୍ୟ ଥିଲେ ମଧ୍ୟ, ଯେତେ ବିଦେଶ ଗସ୍ତ ଥିଲେ ମଧ୍ୟ ସମସ୍ତକୁ ବାତିଲ କରାଯାଇ ଆଗେ ଲୋକମାନଙ୍କୁ ବଞ୍ଚାଇବାର ପ୍ରୟାସ ଲୋକପ୍ରତିନିଧିମାନଙ୍କର ମୁଖ୍ୟ କର୍ତ୍ତବ୍ୟ ରହିଥାଏ। ତେଣୁ ସିଏ ହୁଏତ ସେଟାକୁ ତ୍ରୁଟି କରିଥାଇ ପାରନ୍ତି ବା ଅବହେଳା କରିଥାଇ ପାରନ୍ତି। ସେ ପ୍ରଶ୍ନର ଯଥା ସମ୍ଭବ ଉତ୍ତର ସିଏ ବହୁତ ଭଲ ଭାବରେ ଦେବେ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଜେନ୍ ଜି ବୋଲି କହିଲେ ଆପଣଙ୍କୁ ବୁଝାଏ, ମୋତେ ବୁଝାଏ, ମୁଁ ବାର୍ଦ୍ଧକ୍ୟ ହେଇଗଲେ ମଧ୍ୟ ପରିଣତ ବୟସରେ ଆମ ପିଲାମାନେ ଯେତେବେଳେ ଆପଣ ବସିବେ ଯାଇକି ବାହାରେ, ପିଲାମାନେ ଯେତେବେଳେ ନ୍ୟାୟ ନ ପାଇପାରିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ପଛରେ ରହିବେ। ତେଣୁ ଆମେ ବି ଆପଣମାନଙ୍କ ସାଙ୍ଗରେ ଅଛୁ। ଜେଏନ୍ଜି ଆଜି ଯେଉଁ ବିଦ୍ରୋହ କରିଛନ୍ତି, ଇଏ ସରକାରଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ଭୁଲକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସମ୍ବିଧାନକୁ ନଷ୍ଟ କରୁଥିବା ସରକାରକୁ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ଯେ ଜେନ୍ ଜି ବୋଲି ଆମେ କହିଦେଇକି ଏ କଥାକୁ ଗୋଟେ କୋଡ୍ ୱାର୍ଡ଼ ଭିତରେ ସୀମିତ ରଖିବା ତାହା ନୁହେଁ। ଯୁବ ଛାତ୍ର ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଖୁବ୍ ଶୀଘ୍ର ଦେଖନ୍ତୁ ଭାରତବର୍ଷର କ'ଣ ପରିବର୍ତ୍ତନ ଆଡ଼କୁ ସୂତ୍ର ଛୁଟୁଛି। ଗୋଟିଏ ଉଦାହରଣ ସେ ସୃଷ୍ଟି କରିଛନ୍ତି, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ସେ ଦେବା ପାଇଁ ବାଧ୍ୟ କରିଛନ୍ତି। ଆଜି ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମଧ୍ୟ ସେ ଆଜି ଇସ୍ତଫା ଦାବି କରି ଆଜି ପୁଣି ରାଜରାସ୍ତାରେ ସେମାନେ ବସୁଛନ୍ତି।
ଆକ୍ଚୁଆଲି ଏଇ ଗୀତଟାକୁ ପ୍ରତାପ ପ୍ରଧାନ ଭାଇ ଯିଏ ଆମକୁ କହିଥିଲେ ଯେ ଏଇ ଗୀତଟା କରିବା ପାଇଁ, ତ ପ୍ରଥମେ ଏଇ ଗୀତଟାକୁ ଲେଖିବାକୁ ଏଇଟା ବହୁତ ଦିନ ଆଗରୁ ଗୋଟେ ମୁଁ ଲେଖା ଅଲରେଡ଼ି ରେଡ଼ି କରି ରଖିଥିଲି। ତ ତାକୁ ଆମେ ପୁଣି ଟିକେ ପଲିସ୍ କରିକି ଗୀତଟାକୁ ଆଜିକାର ସିଚୁଏସନ୍ ଅନୁସାରେ ପ୍ରୋଫାଇଲ୍ ଯେମିତି ଏତେ ବଡ଼ ନେତାଙ୍କ ଉପରେ ଯେତେବେଳେ ଲେଖାଯାଏ, ତାଙ୍କର ବିଭିନ୍ନ ମାନେ ଟାଇପ୍ର ଜିନିଷ ଗୁଡ଼ା ଦେଖିବାକୁ ପଡ଼େ, ଯେମିତିକି ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ବିଭିନ୍ନ ଯାତ୍ରା, ବିଭିନ୍ନ ଯେମିତିକି ତାଙ୍କର ପୁରା ପ୍ରଚ୍ଛଦପଟ କାହାଣୀକୁ ବେସ୍ କରି ତାଙ୍କ ଇତିହାସ, ତାଙ୍କର ଚିନ୍ତାଧାରା ଆଉ ତାଙ୍କର ଭବିଷ୍ୟତ ଭିତ୍ତିଭୂମିକି ନେଇକି ସବୁକିଛି ଭାବିକି ଲେଖିବାକୁ ପଡ଼େ। ତ ଲେଖା ହେଲା। ଗୀତ ଲେଖି ସାରିଲା ପରେ ମୁଁ ଆମର ଯେହେତୁ ପ୍ରତାପ ଭାଇ ଆଉ ଆମର ଟିମ୍ ଡିସାଇଡ଼୍ କରିଥିଲେ ଯେ ଅନୁରାଗ ଭାଇ ଗୀତଟିକୁ ଗାଇବେ ବୋଲି, ଆଉ ଏ ଗୀତକୁ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ବି କରିଛନ୍ତି ସିତୁ ଭାଇ, ପିକୁ ଭାଇ କରିଛନ୍ତି। ଆଉ ଏଇ ଗୀତଟି ଆମର ଗୋଟେ ଭଲ ଷ୍ଟୁଡ଼ିଓରେ ହେଇଛି, ବିଶ୍ୱସ୍ୱରୂପ ଭାଇବ୍ସ ବୋଲି ଷ୍ଟୁଡ଼ିଓରେ ଏସ୍ ବି ସ୍ମୃତି କରିଛନ୍ତି, ୟାକୁ ମିକ୍ସିଂ ମାଷ୍ଟରିଂ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ରୂପରେ ଏଇ ଗୀତଟି ଗୋଟିଏ ପ୍ରୋଫାଇଲ୍ ଗୀତଟେ, ତାଙ୍କ ଜୀବନୀ, ତାଙ୍କର ଯେଉଁ ଯାହା ବି ତାଙ୍କର ଯେମିତି ସେମାନେ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ଦଳିତ, ଆଦିବାସୀ ସମସ୍ତଙ୍କ ପାଇଁ ସେ ସଂଘର୍ଷ କରନ୍ତି ରାହୁଲ୍ ଗାନ୍ଧୀ, ସେଇ ସବୁ ତାଙ୍କ ପାଇଁ ହିଁ, ତାଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି। ଆଉ ମୁଁ ଧନ୍ୟବାଦ ଦେବି ପ୍ରତାପ ପ୍ରଧାନ ଭାଇଙ୍କୁ ଯେ ସବୁଥର ଭଳି ସେ ମୋତେ ଏଥର ମଧ୍ୟ ମୋ ଉପରେ ବିଶ୍ୱାସ ଭାଜନ କରିଛନ୍ତି ଏବଂ ଏଇ ଗୀତଟିକୁ ଲେଖିବା ପାଇଁ ଏବଂ ଏଇ ଗୀତଟିକୁ ବନେଇବା ପାଇଁ ପୁରା ଦାୟିତ୍ୱ ଦେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ। ନିହାତି ଯେତେବେଳେ ଆମେ ପିସି ସଭାପତି ସାର୍ ଯେଉଁ ଭକ୍ତ ଦାସ ସାର୍ଙ୍କ ସହିତ ଆମେ ଯେତେବେଳେ କଥା ହେଲୁ, ତାଙ୍କୁ ଏଇ ଗୀତଟି ବହୁତ ସୁନ୍ଦର ଲାଗିଛି ଏବଂ ଆଉ କିଛି ଗାଁ ଗହଳିର ବିଭିନ୍ନ ସମସ୍ୟା, ବିଭିନ୍ନ ଦୃଷ୍ଟିଭଙ୍ଗୀକୁ ନେଇକି ଲେଖିବା ପାଇଁ ସେ ଆମକୁ ସଚେତନ କଲେ ଏବଂ କହିଲେ, ମୋତେ ସଜେସନ୍ ଦେଲେ। ତ ଏକୁ ଆମେ ଆଗାମୀ ଦିନରେ ଆମେ ଯେତେବେଳେ ଗୀତ ଆଉ କିଛି ଗୀତ ଲେଖିବାର ସୁଯୋଗ ମୋତେ ମିଳିବ, ତ ମୁଁ ଲେଖିବା ପାଇଁ ନିହାତି ଇଏ କରିବି। ୟା ପୂର୍ବରୁ ଅନେକ ଗୀତ ମଧ୍ୟ ମୁଁ ଲେଖିଛି, ବିଭିନ୍ନ ଆନ୍ଦୋଳନ ଗୀତ ଲେଖିଛି, ବିଭିନ୍ନ ସଚେତନମୂଳକ ଗୀତ ଲେଖିଛି, ଭଜନ ଲେଖିଛି। ନାଇଁ, ବିଭିନ୍ନ ସମୟରେ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ମୁଁ ଲେଖିଛି। ଆଉ ସଚେତନମୂଳକ କାର୍ଯ୍ୟକ୍ରମ ଆଉ ଓଡ଼ିଶାର ଓଡ଼ିଆ ମାନେ ଓଡ଼ିଆ ପ୍ରୀତିରେ କିଛି ଯଦି ନୂଆ ଗୀତ, ଯେମିତିକି ଆମର ଅସ୍ମିତାକୁ ନେଇକି ମୁଁ ଲେଖିଛି ଗୀତ। ଆଗାମୀ ଓଡ଼ିଶା ବୋଲି ଗୋଟେ ଗୀତ ବି ମୁଁ ଲେଖିଛି, ବହୁତ ସୁନ୍ଦର ଗୀତ, ସେଇଟା ବି ଆପଣ ୟୁଟ୍ୟୁବରେ ଦେଖିପାରିବେ। ବିଭିନ୍ନ ଆଧୁନିକ ଗୀତ ଆଉ ସ୍ୟାଡ୍ ସଙ୍ଗ, ଭଜନ, ମୋର ଅଲଗା 100ରୁ 150 ଗୀତ ମୁଁ ଅଲରେଡ଼ି ଲେଖିସାରିଛି। ଆଜ୍ଞା, ଧନ୍ୟବାଦ।
କଥା ଏଇ ଗୀତଟି ଆମର ପ୍ରତାପ ଭାଇ ଏ ଗୀତଟି ଆକ୍ଚୁଆଲି ଗାଇବା ପାଇଁ ସୁଯୋଗ ଦେଇଥିଲେ ଏବଂ ଏଠି ଅଛନ୍ତି ଲିରିସିଷ୍ଟ ଅଜୟ, ଯିଏକି ମୋତେ ମୋର ସାନ ଭାଇ। ବହୁତ ଖୁସି ଲାଗିଲା ଜଣେ ଏତେ ବଡ଼ ନେତାଙ୍କ ପାଇଁ ଗୋଟେ ଗୀତଟିଏ ଗାଇଥିବାରୁ ନିଜକୁ ବହୁତ ଖୁସି ଲାଗିଲା ଏବଂ ମୁଁ ଧନ୍ୟବାଦ ଦେବି କଂଗ୍ରେସର ସମସ୍ତ କର୍ମୀମାନଙ୍କୁ, ଯିଏକି ଏ ସୁଯୋଗ ଦେଲେ ଏଠିକି ଆସିବାର ଏବଂ ସମ୍ମାନିତ କଲେ। ଧନ୍ୟବାଦ। ଗୀତ ତ ଏ ଗୀତ ଲେଖିବା ଆଉ ବନେଇବା ଆ ଭିତରେ ଆମର ମାନେ ଏ ତ ଚିନ୍ତା କରାହେଇଥିଲା ବହୁତ ଦିନ ଆଗରୁ, କିନ୍ତୁ 15 ଦିନ ଖଣ୍ଡେ ଲାଗିଲା ଖାଲି ଏ ବିଷୟରେ ଭାବିବା, ଲେଖିବା ଆଉ ଏଟାକୁ କେମିତି ଆମେ ରେକର୍ଡ଼ କରିକି ବାହାରକୁ ଛାଡ଼ିବା। ଏଥିପାଇଁ ଗୋଟେ ସପ୍ତାହ ତ ଲାଗିଲା ଆମକୁ ନିଶ୍ଚିତ ଭାବରେ। ନା, ମୁଁ ବିଭିନ୍ନ ଗୀତ ଗାଇଛି। କଂଗ୍ରେସର ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ କଂଗ୍ରେସ ପାଇଁ ଏ ଗୀତଟି ଗାଇଛି। ମୁଁ ଅନେକ ସିନେମାରେ ଗାଇଛି, ଅନେକ ଗୀତ ଏମିତି ଅଲଗା ପ୍ଲାଟଫର୍ମରେ ସବୁ ଗାଇଛି। ଏଇଟା କଂଗ୍ରେସର। ସେ ବହୁତ ଖୁସି ହେଲେ ଏବଂ ମୋତେ ସମ୍ମାନିତ କଲେ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ଠିକ୍। ସେ ଗୀତ ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ସେଇଟା ଡବ୍ ହେଇସାରିଛି, ମନେ ନାହିଁ। ତେଣୁ ମୁଁ ଭାବୁଛି ଅଜୟ ସେ ଗୀତ ବିଷୟରେ କହିବେ, ଲେଖିଛନ୍ତି ଯିଏ।